କୃଷ୍ଣ ପ୍ରେମରେ ବିଦେଶୀ ଭକ୍ତ। କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଇସ୍କନ ଭକ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାଇବେରୁଆଁ ଗ୍ରାମରେ ଚଳାଇଛନ୍ତି ଭଜନ କୀର୍ତ୍ତନ। ଆରାଧ୍ୟ ଦେବତାଙ୍କ ପ୍ରେମରେ ନିଜକୁ ହଜାଇ ଦେଇଛନ୍ତି ବିଦେଶୀ। ଆଧ୍ୟାତ୍ମିକତା ଭିତରେ ବାଣ୍ଟି ଚାଲିଛନ୍ତି ବିଶ୍ୱ ଭାତୃତ୍ୱର ବାର୍ତ୍ତା। କୃଷ୍ଣ ପ୍ରେମରେ 15 ଜଣ ବିଦେଶୀ। ସାତ ଦରିଆ ପାରି ହୋଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ଧାଇଁ ଆସିଛନ୍ତି ଭକ୍ତ। ଆଉ ଅସ୍ତରଙ୍ଗ ରାୟବରୁଆ ଗ୍ରାମରେ କରୁଛନ୍ତି ସଂକୀର୍ତ୍ତନ। ବେଶଭୂଷା ଭାରତୀୟ ଶୈଳୀ, ପକାଇଛନ୍ତି ବେକରେ ତୁଳସୀ ମାଳି। ବିଶ୍ୱନାଥ ଯୁବ ପରିଷଦ ତରଫରୁ 33ତମ ଅଷ୍ଟପ୍ରହରୀରେ ପହଞ୍ଚିଛନ୍ତି ବିଦେଶୀ ଭକ୍ତ। ହରେ କୃଷ୍ଣ ହରେ ରାମ ଧ୍ଵନିରେ ପରିବେଶକୁ କରୁଛନ୍ତି ମୁଖରିତ।
Jagannath is the Lord of the universe. And we know Chaitanya Mahaprabhu is coming in this world 500 years ago to teach us how we should love and we should serve Lord Jagannath. Lord Krishna, we worship every day Lord Krishna at our temple. We have deities, Radha Krishna Gopal Jiu. This is not far from Balikuda, Kedaigiri. And also we have Jagannath. In Moscow, in temple, we also have Jagannath, Baladev, Subhadra Devi. Yes, in temple. In every temple almost we have these deities.
କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରି ଧନ୍ୟ ମନେ କରୁଛନ୍ତି। ସୁଦୂର ପାଶ୍ଚାତ୍ୟ ରାଷ୍ଟ୍ରରୁ ଟାଣି ହୋଇ ଆସିଛନ୍ତି ଏହି ଭକ୍ତ। ଗ୍ରହଣ କରିଛନ୍ତି ଉତ୍କଳୀୟ ସଂସ୍କୃତି ଓ ପରମ୍ପରା। ପୁଣି ହିନ୍ଦୀ ଓ ଓଡ଼ିଆରେ ହରେକୃଷ୍ଣ ନାମ ଜପୁଛନ୍ତି। ଖାଲି ସେତିକି ନୁହେଁ, ଗୀତାର ଉପଦେଶକୁ ମଧ୍ୟ ଜୀବନରେ ଲଗାଉଛନ୍ତି। ଲୋକଙ୍କ ଭିତରେ ପ୍ରେମ ସଦ୍ଭାବନାର ବାର୍ତ୍ତା ଭଳି ଜୀବନରେ ବେଶ୍ ଆନନ୍ଦ ଲାଭ କରୁଛନ୍ତି ଭକ୍ତ।
ଏ ଅଷ୍ଟପ୍ରହରୀରେ ଆମେ ଦେଖିଛୁ, ଆଗରୁ ମଧ୍ୟ ବି ବିଦେଶୀମାନେ ଆସନ୍ତି, ଯେଉଁମାନେ ହରେକୃଷ୍ଣଙ୍କ ଚିନ୍ତାଧାରାର ବା ଯେଉଁ ଆମର ଇସ୍କନ ଚିନ୍ତାଧାରାର ଲୋକମାନେ, ଏବଂ ଏ ଗାଁରେ ସେମାନଙ୍କର ବି ଗୋଟେ ମଣ୍ଡଳ ରହିଛି। ତେଣୁ ଏଥିରେ ଆକୃଷ୍ଟ ହୋଇ ଯେହେତୁ ସ୍ୱତନ୍ତ୍ର ବିଦେଶୀମାନେ ଆସୁଛନ୍ତି, ଇଏ ଅଷ୍ଟପ୍ରହରୀ ସ୍ୱତନ୍ତ୍ର ନିଆରା ଏବଂ ଓଡ଼ିଶାରେ ବି ଏହାର ପ୍ରଭାବ ରହିଛି।
ସାରା ବିଶ୍ୱ ଆଜି ହିନ୍ଦୁ ଧର୍ମ ଯେଉଁ ନୀତି, ଆଦର୍ଶ, ଯେଉଁ ଚିନ୍ତନ ଦେଇ ଗତି କରୁଛି, ସମାଜ ଗତି କରୁଛି। ବର୍ତ୍ତମାନ ବିଦେଶୀମାନେ ହିନ୍ଦୁ ଧର୍ମକୁ ଭାବେ ଆକର୍ଷିତ ହେଉଛନ୍ତି ଏବଂ ହିନ୍ଦୁ ଧର୍ମର ଯେଉଁ ଆଚରଣ ଉଚ୍ଚାରଣ ଅଛି, ତାକୁ ସେ ଆପଣେଇ ନେଲେଣି। ତେଣୁ ବିଦେଶୀ ଶକ୍ତିମାନେ ଆଜି ନୁହେଁ, ବହୁ ବର୍ଷ ଧରିକିରି ବର୍ତ୍ତମାନ ଆକର୍ଷିତ ହେଇକିରି ଭାରତବର୍ଷକୁ ଆସୁଛନ୍ତି।
ବିଭୁ ପ୍ରେମରେ ମଗ୍ନ ରହି ଜୀବନକୁ ଧନ୍ୟ ମନେ କରିଛନ୍ତି ଇସ୍କନ ଭକ୍ତ। ଆଉ ରାଇବେରୁଆ ଅଞ୍ଚଳର ଏହି ଆୟୋଜନକୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।